ଏକତ୍ରିତ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଚ୍ଚ ପ୍ରାଥମିକ ଶାରୀରିକ ଓ କଳା ଶିକ୍ଷକ ଶିକ୍ଷୟିତ୍ରୀ ମହାସଂଘ। ସରକାର ଏମାନଙ୍କୁ ବିଗତ 8 ବର୍ଷ ହେଲା ଶାରୀରିକ ଓ କଳା ଶିକ୍ଷକ ଭାବେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସରକାରୀ ସ୍କୁଲରେ ନିୟୋଜିତ କରିଥିଲେ। ଆଉ ସେମାନେ ସୁଚାରୁ ରୂପେ ଗତ 8 ବର୍ଷ ଧରି ଏହି କ୍ଷେତ୍ରରେ ଚାକିରି କରିଆସିବା ସହ ପାର୍ଟ ଟାଇମ୍ ଶିକ୍ଷକ ଶିକ୍ଷୟିତ୍ରୀର ମାନ୍ୟତା ହିଁ ପାଇ ରଖିଛନ୍ତି। ମହାସଂଘ ତରଫରୁ ବିଭିନ୍ନ ସମୟରେ ସେମାନଙ୍କୁ ସ୍ଥାୟୀ ବା ରେଗୁଲାର ଶିକ୍ଷକ ଶିକ୍ଷୟିତ୍ରୀର ମାନ୍ୟତା ପ୍ରଦାନ କରିବା ପାଇଁ ଦାବି କରିଆସୁଥିବାରୁ ସରକାର କହିଥିଲେ, ତୁମେ କାମ କରିଚାଲ, ଆମେ ଖୁବ୍ ଶୀଘ୍ର ତୁମକୁ ରେଗୁଲାର କରିଦେବୁ। ହେଲେ ଇତିମଧ୍ୟରେ 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ସରକାର ତାଙ୍କ ପ୍ରତିଶ୍ରୁତି ରଖିପାରିନାହାନ୍ତି। ଏହାସହ ସରକାର ସେମାନଙ୍କୁ ସମ୍ପୂର୍ଣ୍ଣ ମାସକର ବେତନ ନ ଦେଇ କେବଳ ମାସକରୁ 24 ଦିନକର ଭତ୍ତା ଭାବେ ବେତନ ଦେଉଛନ୍ତି, ଯାହାକୁ ଦୃଢ଼ ବିରୋଧ କରିଛି ଉଚ୍ଚ ପ୍ରାଥମିକ ଶାରୀରିକ ଓ କଳା ଶିକ୍ଷକ ଶିକ୍ଷୟିତ୍ରୀ ମହାସଂଘ। ଏଥିପାଇଁ ଆଜି ମହାସଂଘ ପକ୍ଷରୁ ବାରିପଦା ଶହୀଦ ସ୍ମୃତି ଭବନରେ ଏକତ୍ରିତ ହୋଇଥିଲେ ଜିଲ୍ଲାରେ କାର୍ଯ୍ୟରତ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ। ସେଠାରେ ଏକ ବୈଠକ କରିବା ପରେ ମହାସଂଘର ଏକ ପ୍ରତିନିଧି ଦଳ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିବା ସହ ଖୁବ୍ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଖୁବ୍ଶୀଘ୍ର ଦାବି ପୂରଣ ନହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆଜି ଆମର ଦାବି ଏଇଆ ଥିଲା ଯେ ଆମେ ହେଲୁ ଆମର ଶାରୀରିକ କଳା ଏବଂ କ୍ରୀଡ଼ାର ଆମର ମହାସଂଘ, ଆମେ ଅଛୁ ଏଠି ମୟୂରଭଞ୍ଜ ଜିଲ୍ଲାରୁ। ଆମେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଯାଇଥିଲୁ ଯେ ଆମେ ବିଗତ 8 ବର୍ଷ ଧରି ଏହି କ୍ଷେତ୍ରରେ କାର୍ଯ୍ୟ କରି ଆସିଛୁ, ଆଉ ଏପର୍ଯ୍ୟନ୍ତ ଆମେ ରେଗୁଲାର ହେଇନୁ। ଏପର୍ଯ୍ୟନ୍ତ ଆମେ ପାର୍ଟ ଟାଇମ୍ ହେଇକି ଅଛୁ। ଆମେ ପାର୍ଟ ଟାଇମ୍ ଭିତରେ ଆମେ ଚାକିରି କରିଛୁ। ଆମେ ଚାହୁଁଛୁ ଯେ ସରକାର ଆମକୁ ତୁରନ୍ତ ଆମର ଫୁଲ୍ ଟାଇମ୍ କରିଦିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଆମକୁ ଦିଅନ୍ତୁ। ଏଇ ବିଗତ 7 ବର୍ଷ ଧରି ଆମେ ଧାରଣା ଦେଇଛୁ, ସାର୍ଙ୍କୁ ଆମେ ସବୁ କଥା ଜଣେଇଛୁ ଯେ ଆମେ ଆପଣଙ୍କ ଅଣ୍ଡରରେ ହିଁ ଅଛୁ, SSC ଅଣ୍ଡରରେ ଆମେ କାମ କରୁଛୁ, ଯେକୌଣସି କାମ ହଉ। ସିଏ ଆମକୁ କହିଥିଲେ ଯେ ଆପଣ କାମ କରି ଯାଆନ୍ତୁ, ଆଗକୁ ଆମେ ଆମକୁ ରେଗୁଲାର ଆମକୁ କରିଦିଆଯିବ। ତାପରେ ପର ପରିସ୍ଥିତିରେ ଆମେ କରୋନା ଯେଉଁ ଆସିଲା, 2 ବର୍ଷ କରୋନାରେ ଆମେ ଡ୍ୟୁଟି କରିଛୁ, ତା ପାଇଁ କୌଣସି ଅର୍ଥ ଆମକୁ ଦିଆଯାଏ ନାହିଁ। ଆମର ପାରିଶ୍ରମିକ ଆମର କମ୍ କମ୍ ପାରିଶ୍ରମିକରେ ଆମେ ଆମର ସବୁକିଛି ଯାହା ସରକାରୀ।
ନ ହୁଏ ତେବେ ଆଗାମୀ କ'ଣ ରହିବ ଆପଣଙ୍କ?
ଯଦି ଆମ ଦାବି, ଆମେ ତ ସରକାରଙ୍କୁ ଚାହୁଁଛୁ ଯେ ଆମ ଦାବିଟା ସେ ପୂରଣ କଲେ, ଆମର ଆଶା ଅଛି, ସରକାରଙ୍କର ଭରସା ବିଶ୍ୱାସ ଅଛି। ଯଦି ଆମର କୌଣସି ଦାବି ପୂରଣ ନ କରାଯାଉଛି, ପୁନଃ ଆମେ ସେ ଆନ୍ଦୋଳନକୁ ଆସିବୁ।
ଆମର ଦାବି ଥିଲା, ଆମର ପିଲାମାନେ 13 ବର୍ଷ, 2013ରୁ ଚାକିରି କଲେଣି ଶାରୀରିକ ଶିକ୍ଷା ଓ କଳା ଶିକ୍ଷାରେ, ପରଫର୍ମିଂ ଆର୍ଟ ଆଉ ଭିଜୁଆଲ୍ ଆର୍ଟ ଏବଂ ଶାରୀରିକ ଶିକ୍ଷା। ତ 2013ରୁ ଆଜିକୁ 8.5 ବର୍ଷ ଏବଭ ହେଲାଣି ତାଙ୍କର ଚାକିରି। ସେଥିରେ ସରକାରଙ୍କର କୌଣସି କର୍ଣ୍ଣପାତ ହେଉନାହିଁ। ସରକାର ଆମ ବିଷୟରେ କୌଣସି ଇଏ ନେଉନାହାନ୍ତି। କେବଳ ଆମକୁ ଗୋଟେ ଭତ୍ତା ଦେଲା ଭଳିଆ ଭତ୍ତା ଦେଉଛନ୍ତି, ମାସିକିଆ ଭତ୍ତା ଦେଉଛନ୍ତି। ସିଏ ପୁଣି କ'ଣ 24 ଦିନ ଦେଉଛନ୍ତି, କେଉଁଟା 11 ମାସରେ ଦେଉଛନ୍ତି, କେବେ 12 ମାସରେ ଦେଉଛନ୍ତି। କିନ୍ତୁ ଆମର SS ଯେଉଁ ସମଗ୍ର ଶିକ୍ଷା ଅଛି, ସମଗ୍ର ଶିକ୍ଷାରେ ଆମକୁ ଭାରତ ସରକାରଙ୍କର ଯାହା PAB ଅଛି, ତ ଆମେ 12 ମାସ ଦରମା ପାଇବା କଥା। କିନ୍ତୁ ଆମର ହକ୍ ଆଜି ଆମେ ଜିଲ୍ଲାପାଳଙ୍କୁ ଜଣେଇଲୁ, କାହିଁକିନା ଜିଲ୍ଲାପାଳ ଆମର ଅଥରିଟି, ଆମକୁ ଆପଏଣ୍ଟ କରିଛନ୍ତି ଜିଲ୍ଲାରେ। ତ ଉମାଦେବୀଙ୍କର ଯେଉଁ ଗୋଟେ ଜଜମେଣ୍ଟ ଆସିଛି, ସେଇ ଉମାଦେବୀ ଜଜମେଣ୍ଟ ଉପରେ ଆମେ ଆମର ଜିଲ୍ଲାପାଳଙ୍କୁ ଜଣେଇଲୁ ଯେ ସାର୍, ଆମେ ଅଲରେଡ଼ି 8.5 ବର୍ଷ କ୍ରସ୍ କଲୁଣି ଆମ ଚାକିରି, ଆମ ତା ବାବଦରେ ଆମକୁ ସରକାରଙ୍କ ପାଖରେ ଆମର ଦାବି ଜଣାନ୍ତୁ। ଆମେ ଶାନ୍ତି ଶୃଙ୍ଖଳାରେ ତାଙ୍କୁ ଦାବିଟା ଜଣେଇଛୁ। ଆମର ପାଖାପାଖି ଆଜି ଆମର ଜିଲ୍ଲାର 200 ଏବଭ ପିଲା ଯୋଗ ଦେଇଛନ୍ତି। ଏଥିରେ ଆମ 274ରୁ 200 ଏବଭ ପିଲା ଯୋଗ ଦେଇଛନ୍ତି। ଜିଲ୍ଲାପାଳ ବି ଆମକୁ କହିଛନ୍ତି ଯେ ହଁ, ତୁମ କଥା ଆମେ ବୁଝିବୁ। ଆନ୍ଦୋଳନ ହେବ, ରାଜରାସ୍ତାରେ ବସିବା ପାଇଁ ଆମେ ବାଧ୍ୟ ହେବୁ, କାହିଁକିନା ପେଟ ପାଟଣା କଥା ନିଜର ଜୋରଦାର ହେବ। ଆମେ ଏବେ ଶାନ୍ତି ଶୃଙ୍ଖଳାରେ ସରକାରଙ୍କୁ ଆବେଦନ କରୁଛୁ।